ଆଜି 2021 ମସିହା ଅଗଷ୍ଟ ମାସ 14 ତାରିଖ ଶନିବାର, କର୍କଟ ମାସ 30 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଦିବା 11ଟା 51 ମିନିଟ୍ ଗତେ ସପ୍ତମୀ ତିଥି, ଚିତ୍ରା ନକ୍ଷତ୍ର ସକାଳ 6ଟା 55 ମିନିଟ୍ ଗତେ ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ଶୁଭ ଯୋଗ ଦିବା 11ଟା 11 ମିନିଟ୍ ଗତେ ଶୁକ୍ଳ ଯୋଗ, ତୈତିଲିକରଣ ଦିବା 11ଟା 51 ମିନିଟ୍ ଗତେ ଗରକରଣ। ବୃଷ, ସିଂହ, କନ୍ୟା ରାଶିର ଘାତବାର। ନିମ୍ନ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ଦିବା 11ଟା 51 ମିନିଟ୍ ଗତେ ତାଳ ନ ଖାଇଲେ ଭଲ। ଯୋଗିନୀ ପଶ୍ଚିମୀ ଦିବା 11ଟା 51 ମିନିଟ୍ ପରେ ବାୟବ ଯାତ୍ରୀ ନିଷେଧ। ଶ୍ରାଦ୍ଧ ତର୍ପଣ ଷଷ୍ଠୀର ଏକାଦିଷ୍ଟ ଏବଂ ସପ୍ତମୀର ଏକାଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଅଶୁଭ ସମୟ ପ୍ରାପ୍ତ 5ଟା 30 ମିନିଟରୁ 7ଟା 5 ମିନିଟ୍, ଦିବା 4ଟା 36 ମିନିଟରୁ ସନ୍ଧ୍ୟା 6ଟା 12 ମିନିଟ୍ ପାରେ। କନ୍ୟା ରାଶି, ନିଜର ଦେହର ଯତ୍ନ ନିଅନ୍ତୁ। ଆଜି ନିବେଶ କରିବା ପାଇଁ ଯାହା ବି ଅବସର ଦେଖାଯିବ ତାହା ଉପରେ ବିଚାର କରନ୍ତୁ, କିନ୍ତୁ ପ୍ରତି ଯୋଜନା ଭଲ ଭାବରେ ଅଧ୍ୟୟନ କରିବା ପରେ ହିଁ ଧନ ନିବେଶ କରନ୍ତୁ। ଘରେ ଓ ଆଖପାଖରେ ଛୋଟମୋଟ ପରିବର୍ତ୍ତନ ଘରର ସାଜ ସଜାରେ ବୃଦ୍ଧି ଆଣିବ। ଆଜି ହିଁ ଲମ୍ବା ସମୟରୁ ଚାଲୁଥିବା ବିବାଦକୁ ସମାଧାନ କରିନିଅନ୍ତୁ, କାରଣ ହୋଇପାରେ କି କଳିକୁ ବହୁତ ଡେରି ହୋଇ ଯାଇପାରେ। ସମୟର ମୂଲ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କୁ ବୁଝିବା କଷ୍ଟ, ଏମିତି ଲୋକଙ୍କ ସହିତ ସାଙ୍ଗ ହେବ ଭୁଲ ଭଲ ନୁହେଁ। ଏହାଦ୍ୱାରା ଆପଣଙ୍କ ସମୟ ଖାଲି ନଷ୍ଟ ହେବ। ଆପଣଙ୍କର ବ୍ୟସ୍ତ ଦୈନିକ କାମ କାର୍ଯ୍ୟ କାରଣରୁ ଆପଣଙ୍କ ଜୀବନସାଥୀ ନିରାଶ ଅନୁଭବ କରିବେ ଓ ତାହା ବିଷୟରେ ସନ୍ଧ୍ୟାବେଳେ କଥା ହୋଇପାରନ୍ତି। ଭଲ ଭବିଷ୍ୟତ ଯୋଜନା ବନେଇବା କେବେ ଖରାପ ହୁଏନି। ଆଜି ଦିନର ଉତ୍ତମ ପ୍ରୟୋଗ ଆପଣ ଉଜ୍ଜଳ ଭବିଷ୍ୟତର ଯୋଜନା ବନେଇବା ପାଇଁ କରି।